ରାବଣ ଆଗରେ କଣ ଏଇ କଣ୍ଟେଣ୍ଟରେ ଏତେ ଦମ ଅଛି, ରାବଣ ଭଳି ଗୋଟେ ଫିଲ୍ମ ବା ଅନୁଭବ ମହାନ୍ତିଙ୍କ ଡ୍ରିମ୍ ପ୍ରୋଜେକ୍ଟକୁ ମାନେ ଟକ୍କର ଦବ? ଏମିତି କଣ୍ଟେଷ୍ଟ କରିବା ଚକ୍କରରେ ଫିଲ୍ମ ମାଡ଼ ନ ଖାଇଯାଉ। ନିଜକୁ ପ୍ରସ୍ତୁତ କରିଛି କି ଗୋଟେ ଝିଅକୁ ବାହା ହଉଛି, ଯୋଉଠି କାନ୍ଥରେ ଲେଖା ହଉଛି ଆଗ୍ନେ ୱେଡ୍ସ ମିନାଲ, ଯାହାର ନାଁ ରହିଛି AWM। ତ ଭାଇମାନେ, ଅସହାୟ ବା ବିକଳାଙ୍ଗ ଲୋକକୁ ଆଜିକା ଡେଟ୍ରେ ଏଇ ଭଲ ଲୋକମାନେ ମଣିଷ ବୋଲି ଭାବନ୍ତି ନାହିଁ। ହଁ, ଯେମିତିକି ତାଙ୍କ ଆଗରେ ସେମାନେ ମଣିଷ ହିଁ ନୁହନ୍ତି। ଆପଣ ଦେଖିପାରୁଥିବେ, ଏବେ ବସଷ୍ଟାଣ୍ଡରେ ହଉ ବା ମନ୍ଦିର ସାମ୍ନାରେ ହଉ, ଅନେକ ବିକଳାଙ୍ଗ ଲୋକ ଦେଖିବାକୁ ମିଳେ। ଯେମିତିକି କାହାର ହାତ ନାହିଁ, ଗୋଡ଼ ନାହିଁ, ଆଖି ନାହିଁ, ଏଇଭଳି ଭାବରେ ସେମାନେ ବସିଥାନ୍ତି ଏବଂ ଭିକ ମାଗନ୍ତି ଆଉ ସେଇ ଭିକରେ ସେ ଜୀବିକା ନିର୍ବାହ କରନ୍ତି ବା ନିଜେ ପୋଷି ହୁଅନ୍ତି ଆଜ୍ଞା। ଆହୁରି ଅନେକ ଅଛନ୍ତି ଯୋଉମାନେ ଘରେ ରୁହନ୍ତି। କାହାର ପୁଅ ହେଇଥାଇପାରେ, କାହାର ଝିଅ କି କାହାର ମା, କାହାର ବାପା, କୋଉ ବୁଢା ଲୋକ ଏମିତି ଘରେ ବି ରୁହନ୍ତି ଆଜ୍ଞା। କିନ୍ତୁ ସେମାନେ ଜଣଙ୍କର ବୋଝ ହେଇକି ରୁହନ୍ତି। ଜଣଙ୍କର ନୁହଁ, ପରିବାର ଲୋକଙ୍କର ଗୋଟେ ବୋଝ ବୋଲି ଆପଣମାନେ କହିବେ। ବୋଝ ହେଇକି ରୁହନ୍ତି ମାନେ କଣ? କୁଆଡେ ଗଲେ ତାଙ୍କୁ ନେଇକି ଯିବେ, ଖାଇବାକୁ ଦେଲେ ସେମାନେ ଖାଇବେ, ନହେଲେ ଉଠିକି ସେମାନେ କିଛି କରିପାରିବେ ନାହିଁ। ତ ଏଇଭଳି ଅସହାୟ ବିକଳାଙ୍ଗ ମାନଙ୍କୁ ନେଇକି ଗୋଟେ କାହାଣୀ ସୁନ୍ଦର ନେଇକି ଆସୁଛନ୍ତି ମନୋଜ ମିଶ୍ର। ମନୋଜ ମିଶ୍ର ଆପଣ ସମସ୍ତେ ଜାଣିଥିବେ ଯେ ଆକ୍ଟିଂର ନିଜ ବାପା ମା ଭାବୁଥିବା ସେଇ ଆକ୍ଟର ମନୋଜ ମିଶ୍ର, NSDM pass out. ତେଣୁକରି ସେ ଭାବନ୍ତି ନିଜକୁ ବହୁତ କିଛି ସେ ଜାଣିଛନ୍ତି। ସିନେମାଟୋଗ୍ରାଫି ଉପରେ ହଉ, ଆକ୍ଟିଂ ଉପରେ ହଉ ବା ଡିରେକ୍ସନ ଉପରେ ହଉ, ସବୁ ଉପରେ ସେ ଭାଷଣ ମାରନ୍ତି। ବା ଏଇ ଫିଲ୍ମ ଦେଖିଲେ ଆମେ ଜାଣିବା ପ୍ରକୃତରେ ସେ ଭାଷଣ ମାରନ୍ତି ନା କାମରେ କରିକି ଦେଖାନ୍ତି। ଠିକ ଅଛି, ଏ ଫିଲ୍ମ ଦେଖିଲେ ଆମେ ଜାଣିପାରିବା। ତେଣୁ କରିକି ସେ ଫିଲ୍ମ ନେଇକି ଆସୁଛନ୍ତି ଯାହାର ନାଁ ରହିଛି AWM। ଗୋଟେ ବିକଳାଙ୍ଗ ବା ଗୋଟେ ଅସହାୟ ଲୋକର ଜୀବନ କାହାଣୀକୁ ନେଇକି ଏଇ ଫିଲ୍ମଟି ପର୍ଯ୍ୟବେସିତ ହେବା ପାଇଁ ଯାଉଛି। ଏଇଟା ଅରିଜିନାଲ କାହାଣୀ। ଯେହେତୁ ଗୋଟେ ଏମିତି ଗୋଟେ ଅଛି, ଗୋଟେ ଗାଁରେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଗୋଟେ ଝିଅକୁ କୋଉ ଭାବରେ ବାହା ହେଲା, କୋଉ ଭଳିଆ ତାର ସଂଘର୍ଷକୁ ଦେଖାଇଛି ଏଇ ଫିଲ୍ମରେ, ଯୋଉଥିରେ ମନୋଜ ମିଶ୍ର ସୁନ୍ଦର ଅଭିନୟ କରିଛନ୍ତି। ଯାହା ସେ କହୁଛନ୍ତି ବହୁତ ଭଲ ଭାବରେ ହେଇଛି ମଧ୍ୟ ସେ କହୁଛନ୍ତି। ତେଣୁକରି ଫିଲ୍ମ ଦେଖିଲେ ଆମେ କହିବା ଫିଲ୍ମଟି କେମିତି ହେଇଛି। ଆଉ ଯଦି ଏଇ ଫଟୋ ଦେଖିକି ମୁଁ ଷ୍ଟୋରି ଉପରେ ଟିକେ ଆପଣଙ୍କୁ କହିବି, ଏଇଟା ହଉଛି ଗୋଟେ ହ୍ୟାଣ୍ଡିକ୍ୟାପ୍ର ପାର୍ଟିକୁଲାର କାହାଣୀ କି ଆପଣ ସମସ୍ତେ ଜାଣିଥିବେ ଆଜିକା ଡେଟ୍ରେ ଯଦି ବାହାଘର ହଉଛି ଆଜ୍ଞା, ବାହାଘର ଯଦି ହଉଛି, ଗୋଟେ ଝିଅ ଘର ଗୋଟେ ପୁଅ ଘରକୁ ଝିଅ ଦେବା ଆଗରୁ ସବୁ କିଛି ଜାଣନ୍ତି, ତାଙ୍କ ବିଷୟରେ ଜାଣନ୍ତି, ତାଙ୍କ ବାପା କଣ କରୁଛି, ତାଙ୍କର ରିଲେଟିଭ ଫ୍ୟାମିଲିରେ କୋଉ କୋଉମାନେ ଅଛନ୍ତି, ସେ ପ୍ରକୃତରେ ସେ ପିଲା ଯିଏ ବାହା ହବ ସିଏ କଣ କରୁଛି। ଯଦି ବେକାରିଆ ଥିବ, ଆଜିକା ଡେଟ୍ରେ ଗୋଟେ ଝିଅର ବାପା ବାହା ଦବନି। ଯଦି ସେ ବେକାରିଆ ଥିବ, କିଛି ତ କରୁଥିବ ଆଜ୍ଞା, ତାହେଲେ ଯାଇକି ସେ ଦବ। ତାହେଲେ ଭାବନ୍ତୁ, ଗୋଟେ ହ୍ୟାଣ୍ଡିକ୍ୟାପକୁ ଗୋଟେ ଝିଅର ବାପା କେମିତି ଝିଅ ଦବ? ତ ଏଇଟା ହଉଛି କାହାଣୀର ବିଷୟବସ୍ତୁ। ଗୋଟେ ହ୍ୟାଣ୍ଡିକ୍ୟାପ୍ କୋଉ ଭଳି ଭାବରେ ତାର ଜୀବନର ସଂଘର୍ଷ କରିଛି, କୋଉ ଭଳି ଭାବରେ ସେ ନିଜକୁ ପ୍ରସ୍ତୁତ କରିଛି କି ଗୋଟେ ଝିଅକୁ ବାହା ହଉଛି, ଯୋଉଠି କାନ୍ଥରେ ଲେଖା ହଉଛି ଆଗ୍ନେ ୱେଡ୍ସ ମିନାଲ, ଯାହାର ନାଁ ରହିଛି AWM। ତେଣୁ କରିକି କାହାଣୀଟା ଇଣ୍ଟରେଷ୍ଟିଂ ରହିଛି ମୁଁ ଭାବୁଛି, ଯେହେତୁ ଏଇଟା ଗୋଟେ ହ୍ୟାଣ୍ଡିକ୍ୟାପ୍ ଉପରେ କାହାଣୀ, ସମ୍ପୂର୍ଣ୍ଣ ଭାବରେ ଅରିଜିନାଲ କାହାଣୀ, ଗୋଟେ କଣ୍ଟେଣ୍ଟ ବେସ୍ର ଫିଲ୍ମଟି ଆଜ୍ଞା। ତ ଘଟଣା ରହିଲା ଆଜ୍ଞା, ଏଇ ଫିଲ୍ମଟି ଆସୁଛି ମଧ୍ୟ ଦଶହରାରେ। ଯେହେତୁ ଦଶହରାରେ ମନୋଜ ମିଶ୍ର ଭାବୁଛନ୍ତି କଣ, ଦଶହରାରେ ଲୋକମାନେ ଆସନ୍ତି ଫିଲ୍ମ ଦେଖିବା ପାଇଁ, ଯେହେତୁ ଛୁଟିର ସମୟ ଥାଏ ସମସ୍ତେ ଆସନ୍ତି, ତେଣୁକରି ମୋ ଫିଲ୍ମଟି ପକେଇଲେ ବି ଲୋକମାନେ ଆସିକି ଦେଖିବେ। ବଟ୍ କଥା ରହିଲା ଆଜ୍ଞା, ଦଶହରାରେ ବହୁତ ବଡ ବଡ ଫିଲ୍ମ ଆସୁଛି, ଯେମିତିକି ଅନୁଭବ ମହାନ୍ତିଙ୍କ ରାବଣ ଆସୁଛି ଆଜ୍ଞା। ରାବଣ ଆଗରେ କଣ ଏଇ କଣ୍ଟେଣ୍ଟରେ ଏତେ ଦମ ଅଛି, ରାବଣ ଭଳି ଗୋଟେ ଫିଲ୍ମ ବା ଅନୁଭବ ମହାନ୍ତିଙ୍କ ଡ୍ରିମ୍ ପ୍ରୋଜେକ୍ଟକୁ ମାନେ ଟକ୍କର ଦବ? ବର୍ତ୍ତମାନ କଥା ହେଉଛି ଏଇଟା କି କେତେ ଏନଗେଜିଂ ହବ ଫିଲ୍ମ ବା ଲୋକମାନଙ୍କୁ କେତେ ବାନ୍ଧିବ, ଯେହେତୁ ସାମ୍ନାରେ ବଡ ବଡ ଫିଲ୍ମ ଆସୁଛି। ତେଣୁ କରିକି ମନୋଜ ମିଶ୍ର ଯଦି ଚାହିଁଥାନ୍ତେ, ମୋ ମତରେ ଯଦି କାହାଣୀ ଭଲ ଅଛି, ଷ୍ଟ୍ରଙ୍ଗ ଅଛି, ବଟ୍ ତାଙ୍କୁ ଅଲଗା ସମୟରେ ଆସିବାର ଥିଲା ମୋ ହିସାବରେ। ଯଦି ବିଜନେସ କରିଥାନ୍ତେ ବା ଭଲ ପପୁଲାରିଟି ସେ ପାଇଥାନ୍ତେ। ଯେହେତୁ ରାବଣ ସାମ୍ନାରେ ଭାଇ ସେ ବିଜନେସ ଉପରେ ସମ୍ପର୍କ ହବ, କାହାଣୀ ବି ମାନେ ଏପଟ ସେପଟ ହବ। ଯଦି ଆପଣ ଯେମିତି ବରବଧୂ, ମୁଁ କହିବି ସେ ଗୋଟେ ଅଲଗା ସମୟରେ ଆସିଥିଲା, ଯେହେତୁ କଣ୍ଟେଣ୍ଟ ସଲିଡ ଥିଲା, ଲୋକମାନଙ୍କୁ ପସନ୍ଦ ଆସିଲା। ସେମିତି ଯେମିତି AWM, ମୁଁ କହିବି ସଜେଷ୍ଟ କରିଥାନ୍ତି ମନୋଜ ମିଶ୍ରକୁ ବହୁତ ଆଗରୁ, କାହା ସହିତ କଣ୍ଟେଷ୍ଟ ନ ଲାଗିକି ଆପଣ ଯଦି ଆସିଥାନ୍ତେ ଅଲଗା ସମୟରେ ତାହେଲେ ବହୁତ ଭଲ ହେଇଥାନ୍ତା। ବଟ୍ ଆସୁଛନ୍ତି ଆପଣ ଦଶହରାରେ, ଦଶହରାରେ ଭାଇ ଖେଳ ତ ଅଲଗା ପ୍ରକାର ହବ। ଯେହେତୁ ରାବଣ ଆସୁଛି, ଆହୁରି ବଡ ବଡ ଫିଲ୍ମ ଆସୁଛି ଆଜ୍ଞା, ଡେଞ୍ଜର ଦେବଦାସ କୁହନ୍ତୁ, ତାପରେ ଆପଣମାନେ ଅର୍ଦ୍ଧେନ୍ଦୁ ବି ଆସୁଛନ୍ତି। ତେଣୁ କରିକି ଏମିତି କଣ୍ଟେଷ୍ଟ କରିବା ଚକ୍କରରେ ଫିଲ୍ମ ମାଡ଼ ନ ଖାଇଯାଉ ମୋ ହିସାବରେ। ଆଉ ଆପଣ ଯୋଉ ଭାଷଣ ମାରନ୍ତି କି ଫିଲ୍ମ ଉପରେ କି ଯାହା ଉପରେ, ଯଦି ଏଇ ଫିଲ୍ମରେ ସେତିକି ଜିନିଷ ନଥିବ ବା ସେତିକି ଜିନିଷ ଲୋକମାନେ ନ ପାଇବେ, ତାହେଲେ ଆପଣ କଣ ହେବେ ଜାଣିଛନ୍ତି ତ? ତେଣୁ କରିକି ଆଜ୍ଞା ଫିଲ୍ମ ଦେଖିଲେ ଆମେ ଜାଣିବା କେମିତି କଣ ସେ କାମ କରିଛନ୍ତି। ମୋ ମତରେ ଯେହେତୁ ହ୍ୟାଣ୍ଡିକ୍ୟାପକୁ ନିଆହେଇଛି, ବଟ୍ ଇମୋସନ ତ ଭରିପୁର ଥିବ, ଯେହେତୁ ହାର୍ଟ ଟଚିଂ ଥିବ ଲୋକମାନଙ୍କୁ। ସ୍ପେଶାଲି ଆପଣମାନେ ଯୋଉଠି ବି ଗୋଟେ ହ୍ୟାଣ୍ଡିକ୍ୟାପକୁ ଦେଖି ଦିଅନ୍ତି ବା କୋଉଠି ବି କଣ ଟିକେ ହେଇଯାଏ, ଆମକୁ ଟିକେ ଦୟା ଫିଲ୍ ହୁଏ ବା ଟିକେ ନିଜକୁ ଇଏ ଲାଗେ କି ସେଇଭଳି ଫିଲ୍ମଟି ଯେହେତୁ ସମସ୍ତଙ୍କୁ ଇମୋସନ ଲାଗିବ, ଇମୋସନାଲ ହେଇଯିବେ। ବଟ୍ କାହାଣୀ କେମିତି କଣ ହେଇଛି ବା ସିନେମାଟୋଗ୍ରାଫି, ତାର ଡିରେକ୍ସନ, ଏଇଭଳିକୁ ଆମେ ଯାହା କଥା ହେବାର ଅଛି। ତ ଚାଲ, ଫିଲ୍ମ ଆସିଲେ ଆମେ ଏଇ ବିଷୟରେ ଆଉ ଟିକେ କଥା ହେବା। ବଟ୍ ରାବଣ ସାମ୍ନାରେ ଆସୁଛି ମାନେ ତ ଆଜ୍ଞା ପ୍ରୋବ୍ଲେମ ହବ ହିଁ ହବ। ତ ଚାଲ।
ତ ଏବେ ଆପଣଙ୍କୁ ମୋର ପ୍ରଶ୍ନ ରହିଲା, କଣ ସତରେ ଏଇ କଣ୍ଟେଣ୍ଟ ରାବଣକୁ ଟକ୍କର ଦେଇପାରିବ ବା ରାବଣ ଆଗରେ କେତେ ଦିନ ଏ ଫିଲ୍ମ ଚାଲିବ, ସେଇଟା ପରବର୍ତ୍ତୀ ସମୟ କହିବ। ଆଉ AWM ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ବା କେତେ ଖୁସି, ମତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଫିଲ୍ମ ପାଇଁ ଆପଣମାନଙ୍କର କେତେ ମତାମତ କଣ ରହିଛି, ସେ ବି ଜଣାଇବେ। ଠିକ ଅଛି, ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓକୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ, ବୁଝିଲେ ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।